ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଆମର ହେଉଛି ଥଣ୍ଡା ଥଣ୍ଡା ଶୀତୁଆ ସକାଳ, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ସଚିନ କ'ଣ କୁଆଡ଼େ ବାହାରିଛେ? ଟିକେ ଆଇଁଷ ଆଣିବାକୁ ଯାଉଛୁ। କୁଆଡ଼େ ଯାଉଛ?
ଯିବା ଟିକେ କଣ ଆଣିକି ଆସିବା ରବିବାର ବଜାର।
ଆଚ୍ଛା, କ'ଣ ମାଛ ନା ଚିକେନ ନା ମଟନ ନା କ'ଣ ଆଣିବ ବୋଲି ଭାବିଛୁ ଆଜି? ଆଜି ଗୋଟେ ଭାବିଛୁ। ଦେଖାଯାଉ।
ମାଛ ଟିକେ ଆଜି ହବ ବୋଲି ଦେଖାଯାଉ, ମିଳିଲେ।
ବଡ଼ ମାଛ ମିଳିଲେ ହବ, କିନ୍ତୁ ଆସୁ ଆସୁ
ଆମର ଓଡ଼ିଶା ମାଛ ଖାଇବାକୁ ଇଚ୍ଛା, ଦେଖାଯାଉ।
ହଁ, ମାନେ ଆଉ ଗୋଟେ କଥା କ'ଣ କହିଲେ, ଏଠି ବାକି ସବୁ ଏମିତି ଯୋଉ ସମୁଦ୍ର ମାଛ ମିଳିଯାଏ ନାଇଁ କି, ମାନେ ଯୋଉ ସି ଫୁଡ ଦୋକାନ ଅଛି ବହୁତ, କିନ୍ତୁ ଆମର ଯୋଉ ମଧୁର ପାଣି ମାଛ ସେଇଟା ଟିକେ ସବୁବେଳେ ମିଳେନି, ବେଳେବେଳେ ମିଳେ ଅବଶ୍ୟ, କିନ୍ତୁ ସବୁବେଳେ ପ୍ରାୟତଃ ଭଲ ମିଳେନି, ମାନେ ମିଳେ କିନ୍ତୁ ଭଲ ମିଳେନି। ଆଉ ଆମେ ଆସିଲା ବେଳକୁ ଆଜି ଗୋଟେ କାଉ ଦେଖିଲୁ ଆସିଲା ବେଳକୁ। ଆଉ ତମେ କ'ଣ ଭାବିଲ, କ'ଣ କାଉ ଦେଖିଲେ କ'ଣ? ମୁଁ ତ ଭାବିଛି, ମୁଁ ତ ଶୁଣିଛି ପିଲାଦିନରୁ ଯେ କାଉ ଦେଖିଲେ ମାନେ କିଏ ଘରକୁ ଆସନ୍ତି, ମାନେ କୁଣିଆ ଅତିଥି ଆସନ୍ତି ବୋଲିକି। ତମେ କ'ଣ ଭାବିଛ, ମାନେ ତମେ କ'ଣ ଜାଣିଛ?
କାଉ ରାସ୍ତାରେ ବସିଥିଲା ବିଲେଇ ବୋଲି।
ଆଉ ତାହେଲେ ଭଲ ଶୁଭ। ଆଚ୍ଛା, ଆପଣମାନେ କୁହନ୍ତୁ କ'ଣ ଜାଣିଛନ୍ତି, କ'ଣ ଦେଖିକି ଘରୁ ବାହାରିଲେ ଶୁଭ ଆଉ କ'ଣ ଦେଖିଲେ ଭଲ ନୁହଁ। ଆପଣମାନେ ଯଦି ଜାଣିଛନ୍ତି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କହିବେ। ସମସ୍ତଙ୍କର କିଛି ନା କିଛି ଅଲଗା ଅଲଗା ଏମିତି ଥାଏ, ତ ଦେଖିବା କେତେ କ'ଣ ଆମ ଦର୍ଶକମାନେ ଜାଣିଛନ୍ତି, ଭାବୁଛନ୍ତି, ବିଶ୍ୱାସ କରନ୍ତି, ସେଇଟା ଦେଖିବା। ଭଲ ଲାଗିବ ଶୁଣିବି, ମୁଁ ପଢ଼ିବି, ଭଲ ଲାଗିବ ମୋତେ। ତାହେଲେ ଚାଲନ୍ତୁ ଯିବା ଏଇନେ ମାଛ ଦୋକାନ ଖୋଜିବା, ମିଳୁଛି ନା ନାହିଁ ଦେଖିବା ଆଜି। ତ ଏଇଟା ଗୋଟେ କମ୍ପ୍ଲେକ୍ସ, ଏଇଠି ସବୁ ବିଭିନ୍ନ ପ୍ରକାର ଦୋକାନ ଅଛି, ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ଷ୍ଟୋର ଅଛି, ରେଷ୍ଟୁରାଣ୍ଟ ଅଛି। ଆଉ ଆମମାନେ ଏଇଠି ଆସିଛୁ। ଏଇ ଷ୍ଟୋରରେ ଦେଖନ୍ତୁ ମାଛ ଆଉ ମାଂସ ସବୁ ମିଳେ। ତ ଚାଲନ୍ତୁ ଭିତରକୁ ଯିବା। ତ ମସଲା ମସଲି ମଧ୍ୟ ଅଛି ଏଠି।
I not show your face. I just show your hand.
ତ ଏଇଠି ଦେଖନ୍ତୁ ମାଛ ଗୁଡ଼ାକ ସବୁ ଅଛି ଏଇଠି ଫ୍ରୋଜନ୍। ମୁଁ ଯେମିତି କହିଥିଲି ଆପଣମାନଙ୍କୁ, ସି ଫୁଡ଼୍ ଯେଉଁଟା ସେଟା ମିଳିଯାଏ ଏଠି, ମାନେ ଜିଅନ୍ତା ମାଛ ଆଣିପାରିବେ, କିନ୍ତୁ ଏଇ ମାଛ ହେଉଛି ଫ୍ରୋଜନ୍ ମାଛ ଆଉ ବରଫ ଦିଆ ହେଇକି ଅଣା ହେଇଥାଏ, ଆଉ ଏଇଠୁ ଆମେ କିଣିକିନା ନେବା।
You know what? This one you take like, hold on. I just something.
Oh, it's very big.
Big, I know. So you take the, like, I know you take the shoot, no problem for no for anything, but maybe go that way. Is better picture or not? You see?
Yeah.
Huh?
Perfect. Perfect. Thank you. Yeah.
ଏଇ ମାଛଟା ଦେଖନ୍ତୁ, ମୁଁ ସିଲେକ୍ଟ କଲି ଆଉ ଏଇ ମାଛଟା ନେଇକିରି ଆମେ କଟେଇବା ଆଉ ନବା। ଏଠି ବହୁତ ବଡ଼ ବଡ଼ ମାଛ ମିଳେ, ତେଣୁକରି ଦେଖିପାରୁଥିବେ ସାଇଜ୍ଟା, ଅନୁମାନ କରନ୍ତୁ କେତେ ବଡ଼ ହେଇଥିବ, କେତେ କେଜିଆ ମାଛ କହିବେ। ଆଉ ବହୁତ ବଢ଼ିଆ ଆଜି ମିଳିଗଲା ଆମମାନଙ୍କୁ, ମୁଁ ବହୁତ ଖୁସି। ଭାବିକି ବାହାରିଥିଲୁ ମାଛ କିଣିବୁ ବୋଲିକି, ଦେଖନ୍ତୁ ବଡ଼ ମାଛଟେ ମିଳିଗଲା, ବଢ଼ିଆ ତରକାରୀ ଗୋଟେ ହବ ଘରକୁ ଯାଇକି। ଚାଲନ୍ତୁ ତାହେଲେ କାଟିବା ଆଉ।
It's all fish tandoori.
So the fish tandoori you made from this fish?
No, not that one.
Which one you made?
We got pomfret tandoori fish.
Ha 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 ha.
We got a like bass fillet tandoori fish.
Ah, okay.
And another one is coming, I don't know how much the price. You guys call Betki fish. You know Betki
Betki fish.
Yeah.
So that one a little bigger. So I have no idea how much we charge right now. We have to calculation. You got a damn calculation is not good. Like this size, maybe $20, $22 something.
What is that? Is this a Betki?
This one is small, but other one is big size. The coral fish you guys call Betki fish.
Betki fish, yeah.
So Betki fish is one bone. That's why people love it.
One bone, yeah. Yes. That's the same. So this.
ଆଉ ଦେଖନ୍ତୁ ଏଇଠି ସବୁ, ଏଇଠି ଯାହା ଜିନିଷ ଅଛି ସେଇଥିରେ ହିଁ ମାଛ ଆଉ ଚିକେନର ସବୁ ଟିକ୍କା ମସଲା ଆଉ ରୋଲ ଫୋଲ ସବୁ ବି ମିଳୁଛି ଏଠି।
ଆଉ ଏଇଠି ଦେଖନ୍ତୁ, ମାଛର ପ୍ରାଇସ୍ ସବୁ ଲେଖା ହେଇଛି। ଆପଣମାନେ ଆଜି ଦେଖିବେ ଯେ କେତେ ଟଙ୍କା ପଡ଼ିଲା ଆମକୁ ସେତେ ବଡ଼ ମାଛଟା।
ହଁ, ଏଠି ରୋହୁ ମିଳୁଛି ଆଉ କୋରାଲ, ଇଲସା, ମାନେ ଇଲିଶ ମାଛ ମିଳୁଛି, ରୋହୁ ମିଳୁଛି, ସବୁ ମିଳୁଛି ଏଠି।
ଆଉ ଏଇଠି ଦେଖନ୍ତୁ, ସବୁ ଏଗୁଡ଼ାକ
ଆମେ ନେଲୁ ଭାକୁର, କିନ୍ତୁ ରୋହୁ ବି ଏଠି ମିଳୁଛି।
ଏଠି ସବୁ ଚିକେନ ଆଉ ମଟନ ମଧ୍ୟ ମିଳେ।
ହଁ, କଲିଜା ଆଉ ମଟନ ଚପ୍ସ।
ଆଚ୍ଛା, ମିଳିଗଲା ମାଛ କି? ଆଜି ମାନେ ମନ ଏକଦମ ପ୍ରେମ ନାଇଁ କି?
ଆଉ କଣ, ମାନେ ଗୋଟେ ଘର ମାନେ ପୁରୀ ଭଳିଆ, ପୁରୀ ଭଳି ଗୋଟେ ଏନେ ପୁରୀରେ ଯେମିତି ଆମର ଭାକୁର ମାଛ ନନା ଆଣନ୍ତି, ଆମର ଘରେ ଗୋଟେ ରୋଷେଇ ହୁଏ ବଡ଼ କଡ଼େଇରେ, ବୋଉ ଆମର କରିକି ଦିଏ ସମସ୍ତଙ୍କୁ। ଆମେ ଆଜି ସେମିତି ଗୋଟେ ବଡ଼ ଭାକୁର ନେଇଯାଇଛି।
ସୋରିଷ ତେଲ ଫୁଲ କରିକି
ଆଉ ନନା ଥିଲେ ଖୁସି ହେଇଥାନ୍ତେ, ଦେଖିଦେଇଥିଲେ ଏମିତି ମାଛ, ବଡ଼ ମାଛ ଯେତେବେଳେ କଟା ହୁଏ ନା, ସେ ଭାରି ଖୁସି, ମାନେ ଆଣିକିରି ମାଛ ଖୁଆଇବାରେ ମାନେ ସେ ଏକ୍ସପର୍ଟ। ତ ଆଜି ତାଙ୍କ କଥା ମନେ ପଡୁଛି।
ତାହେଲେ କଣ ମାନେ ସ୍ପେଶାଲ ଡିଶଟା କଣ ହବ ଆଜି?
ଆଜି ଆମ ବୋଉ ଷ୍ଟାଇଲରେ ମାଛ ତରକାରୀ ହବ। ଆମ ବୋଉ ଯେମିତି କରେ ସେମିତି ହବ।
ତାହେଲେ ସ୍ପେଶାଲ ରେସିପି ଚାଲନ୍ତୁ ତାହେଲେ କରିବା। ଆଉ ମାଛ ମାନେ ବିରାଟ ବ୍ୟାଗ୍। ଆଚ୍ଛା, କେତେ ଟଙ୍କା ପଡ଼ିଲା ଘରୁ ଗଲେ କହିବା ଆଉ।
ଘରୁ ଗଲେ କୁହାହବ। ମାଛ ମେଞ୍ଚେ ଆସିଛି, ମାନେ ମେଞ୍ଚେ ମାଛ।
ଆଉ ବଢ଼ିଆ ଖରା ପଡ଼ିଛି ଆଜି ନାଇଁ କି? ଅବଶ୍ୟ ଥଣ୍ଡା ଲାଗୁଛି। ଆପଣ କୁହନ୍ତୁ, ଆପଣଙ୍କ ଆଡ଼େ ପାଗ କେମିତି ହେଲାଣି? ଖରା ବହୁତ ହେଲାଣି ଷ୍ଟାର୍ଟ ନା ଟିକେ ଟିକେ ଥଣ୍ଡା ତଥାପି ଅଛି? କହିବେ କମେଣ୍ଟରେ।
ହଁ।
ଘରେ ଆସିକି ପହଞ୍ଚିଗଲୁ ଜିନିଷପତ୍ର ଧରିକି। ମାଛ ଦେଖନ୍ତୁ ଆସିଛି ମେଞ୍ଚେ, ଆଉ ମୁଁ ସବୁଠୁ ବଡ଼ ଜାଗାଟା ବାହାର କରିକି ଆଣିଛି। ଆଉ ସବୁ ଏନେ ଧୁଆ ଧୁଇ ହେଇ ଲୁଣ ହଳଦୀ ଗୋଳା ହେବ ଆଗ। ନା, ଭାଜିବାକୁ ଗୋଟେ ସମୟ ଲାଗିବ ମୋତେ। କିନ୍ତୁ ଏଠି ଆଣିଲେ ଆପଣ ଗୋଟା ମାଛ ଗୋଟେ ପୁରା ଆଣିବାକୁ ପଡ଼ିବ। ଆପଣମାନେ ଦେଖିଲେ କେତେ ବଡ଼ ମାଛଟେ। ଆଉ ଏଇଟା ଏଲବିକୁ କେତେ ଥିଲା? 4.5?
ହଁ, $4.5।
ହଁ, ଏଲବି ମାନେ ମୁଁ ଆପଣମାନଙ୍କୁ ଆଗରୁ ବି କହିଛି, ଏଲବି ହେଉଛି 450 ଗ୍ରାମ, 450 ଗ୍ରାମ। ଆଉ ସେଇ ଅନୁସାରେ କିଲୋକୁ ହିସାବ ଆପଣ କରିପାରିବେ। ଆଉ ଆମକୁ ପାଖାପାଖି ଏଇଟା କେତେ ପଡ଼ିଲା? ପାଖାପାଖି $50 ଖଣ୍ଡେ।
$50।
ହଁ, $50 ଖଣ୍ଡେ, ମାନେ 3500 ପଡ଼ିଲା ଆମକୁ। ଆଉ ଦେଖିପାରୁଥିବେ କେତେ ବଡ଼ ମାଛଟା କାଟିକି ଆଣିଲୁ। ତ ଚାଲନ୍ତୁ, ଏଇନା ବର୍ତ୍ତମାନ ଧୁଆଧୁଇ କରିକି ଲୁଣ ହଳଦୀ ଗୋଳେଇକି ତାକୁ ଭାଜିବା। ଆଉ ସୋରିଷ ତେଲ ବି ବଡ଼ ଏକଦମ 5 କିଲିଆ ଗୋଟେ ଧରିକି ଆସିଛି, ଆଉ ଭାଜିବା। ଆଉ ଆଜି ମାଛ ଭଜାଟା ଖାଇବୁନି?
ବହୁତ ଦିନ ପରେ ଗୋଟେ ଭାକୁରଟା ଖିଆ ହବ।
ବାସ୍। ଆମର ଯେତେବେଳେ ଘରକୁ ମାଛ ଆସେ, ମାନେ ତମକୁ ଦିଆ ହୁଏ ନା ନାଇଁ ମାଛ ଭାଜିଲା ବେଳକୁ?
ସେଥିପାଇଁ ଏଇଠି ଦିଟା ବିଲେଇ ବସି ପଡିଛନ୍ତି।
ହାର୍ଟ ସେପ୍ ବାଲା ଅଛି।
ଦିଟା ବିଲେଇ ବସିଛନ୍ତି ଏଇନେ।
Heart shape.
ଖାଇବେ ବୋଲି ମାଛ ଭଜା।
ଦେଖ,
ଆମ ଘରେ ବି ଆମେ ଏମିତି ଖାଉ। ହଁ, ହାର୍ଟ ସେଟା ମାଛର ସେପ୍ ସାରା। ଆମେ ବି ସେମିତି ଖାଉ ଏଇନେ।
ଆଉ ଟିକେ ଲୁଣ ଆଉ ଲେମ୍ବୁ ଟିକେ ଦିଅ।
ବସିକି ଖାଅ। ଆଚ୍ଛା ସିଉ, ତୁ ମାଛ ଭଜା ଖାଇବୁ ନା ନାଇଁ?
ମତେ ଭଲ ଲାଗେ ମାଛ, ମୋର ଫେଭରେଟ।
ହଁ କି? ଆଉ ସାରା ବି ଏମିତି ଆଖିଟାକୁ ତଡ଼େଇକି ରଖିଛି, କେମିତି ମାଛଟା ଭାଜି ମାନେ ଛଡ଼େଇକି ପାପା ଦେଲେ ଖାଇବ ଆଉ, ନାଇଁ କି? ଆଉ ଖାଅ ଆଉ ତାହେଲେ ଆଉ।
କଣ୍ଟା ଅଛି।
ହଁ, ଆଜି ବହୁତ ଦିନ ପରେ ଏଇ ମାଛଟା ମିଳିଛି ଆମକୁ, ନାଇଁ କି?
ନହେଲେ ରୋହି ରେଗୁଲାରଲି ମିଳେ, କାଟଲା ମିଳେନି, ଆମର ଭାକୁରଟା ମିଳେନି ତ।
ଆଉ ମୁଁ ମସଲା ବାଟେ ଆଉ ମସଲା।
Uh-oh. Eyes. Sarah, don't you know Mommy got potato cup on her neck?
ଆଚ୍ଛା, ଲେମ୍ବୁ ଟିକେ ଦଉନ କାଟିକି, ଲେମ୍ବୁ ଟିକେ, ରସୁଣ ଟିକେ ଦିଅ।
ରସୁଣ ଟିକେ।
She's like, nobody's here.
ଆଉ ଏଇନା ବଟା ମସଲା ରେଡ଼ି କରିବା। ଏଥିରେ ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ରେ ମୁଁ ରଖିଛି ଧନିଆ ଜିରା ଆଉ ଟିକେ ନାକୁ ଗୋଟେ ଶୁଖିଲା ଲଙ୍କା, ବେଶୀ ରାଗ କରିବିନି, ଆଉ ଡାଲଚିନି, ଆଉ ଏଠି କଟା ପିଆଜ, ଦୁଇଟା ବଡ଼ ପିଆଜ ପକେଇବା।
ଦାଲଚିନି।
ଆଉ ଅଦା ରସୁଣ, ଖଣ୍ଡେ ଅଦା ଆଉ ଅଳ୍ପ କିଛି ରସୁଣ, 8-10 କୋଲା ରସୁଣ ପକେଇକି ବଟା ମସଲା ରେଡ଼ି କରିବା।
ସେଉ ଆରେ ସେଉ ଏଇ ଆରେ।
ଆଉ ଗୋଟେ ପିଆଜ କାଟିକି ରଖିଛି, ସେଇଟା ବି ଭାଜିବା ମସଲାରେ। ଆଉ ଏଇଠି ହେଇଯାଇଛି ଆମର ମାଛ ତରକାରୀ ରେଡ଼ି। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ତାହେଲେ ଏଇନେ ଖାଇବା। ଆଉ ସାରା ଆସିଆ, ଚାଲ ଖାଇବାରେ।
ସିଓ ଆସେ ଖାଇବା
ଖାଇକି ତରକାରୀଟା କେମିତି ହେଇଛି, ପୁରୀ ଭଳିଆ ଲାଗୁଛି ନା ନାହିଁ କହିବ। ଅବଶ୍ୟ ବୋଉଙ୍କ ଭଳିଆ ରୋଷେଇ ମୁଁ କରିପାରିବିନି, ତାଙ୍କ ହାତର ଅଲଗା ସ୍ୱାଦ, କିନ୍ତୁ ତଥାପି ତାଙ୍କ ଭଳିଆ କରିଛି।
ବଢ଼ିଆ ହେଇଛି। ଖାଲି କ'ଣ ଦରକାର?
ଟିକେ ରାଗ ଟିକେ ଚକଟି ଦିଅ। ଆମର ତ ରାଗ ପଡ଼େନି ଛୁଆ ଖାଇବେ ବୋଲି। ସିଉଲୁ, ଆ ଧନ, ଖାଇବୁ ଆ।